ଶୁଣୁଛ? ଶୁଭାଯାଉଛି ତୁମକୁ?
କୁହ।
ସୁଜାତା କହୁଥିଲା ସେ ମିଶ୍ର ବାବୁଙ୍କ ପରିବାର ଭାରି ଭଲ। ପ୍ରସ୍ତାବଟା ଯଦି ହେଇଯାଆନ୍ତା, ମା ସଂସ୍କୃତି ବହୁତ ଖୁସିରେ ରୁହନ୍ତା।
ଆଚ୍ଛା ଶୁଣ, ମୁଁ ସବଜି ମଣ୍ଡି ଯାଉଛି। ଯାହା ଦରକାର କାଲି ପାଇଁ ମୋତେ ଗୋଟେ ଥରରେ କହିଦିଅ, ଆଉ ପରେ କହିବନି କି ମୁଁ କିଛି ଜିନିଷ ଆଣିନି ବୋଲି, ଭୁଲିଗଲି ବୋଲି। ଠିକ୍ ଅଛି?
ହଉ, ଠିକ୍ ଅଛି। ଯେ ନାନୀ କହୁଥିଲା ତାଙ୍କ ପରିବାର ଇଣ୍ଡିଆରେ ଭାରି ଭଲ, ଭାରି ମାର୍ଜିତ। ହେଇଯାଆନ୍ତା ଯଦି ପ୍ରସ୍ତାବଟା।
ନାଇଁ, ସେଇଟା ଠିକ୍ କଥା କହୁଛ ଯେ ତମେ। ମେନ୍ କଥା ହେଉଛି ପୁଅଟା ଭଲ ଥିବା ଦରକାର ନା, ସେଇଟା ହିଁ ଆମକୁ ଦେଖିବାକୁ ପଡ଼ିବ।
ହଁ, ଠିକ୍ କଥା। ଓହୋ, 10:30 ବାଜିଗଲାଣି। ପୁଅ ଘର ଏବେ ଆସିଯିବେ। ଶୁଣୁଛ?
ହଁ, ମୁଁ ଆସୁଛି ଆସୁଛି।
ଦେଖ ତ।
ସବୁ ରେଡ଼ି ହେଲାଣି ତ?
ହଁ, ସବୁ ହେଇଗଲାଣି। ଟିକେ ଜିନିଷ ଗୁଡା ଟିକେ ଉପରକୁ ନେଇଯିବ।
ହଁ, ଠିକ୍ ଅଛି, ହେଇଗଲା ସବୁ। ମୁଁ ନେଉଛି ଉପରେ, ମୁଁ ଟେବୁଲଟା ବି ରେଡ଼ି କରୁଛି।
ହଁ। ହଁ।
ତମେ ଜଲ୍ଦି ଜଲ୍ଦି ଆସ।
ହଉ, ଆଚ୍ଛା ଶୁଣ, ଟିକେ ଦେଖ ସଂସ୍କୃତି ରେଡି ହେଲାଣି ନା ନାଇଁ।
ହଁ, ମୁଁ ଯାଉଛି, ମୁଁ ଡାକୁଛି ତାକୁ।
ହଁ। ମାମାରେ, ସଂସ୍କୃତି ମା, ରେଡି ହେଲୁଣି ତ? ପୁଅ ଘର ଆସିକି ପହଞ୍ଚିଯିବେ ଏବେ। ଭଲ ଦେଖାଯାଉଛୁ।
ହଁ ମା, ମୁଁ ରେଡି। ତମେ ମାନେ ମତେ ଭାରି ଟେନସନ ଦଉଛ।
ଟେନସନ କଣ?
ରେ ମାମା, ଟେନସନ୍ କାହିଁକି ନେଉଛୁ? ଟେକ୍ ଇଟ୍ ଇଜି, କିଛି ଅସୁବିଧା ନାହିଁ। ହଉ ଆସ ତମେ।
ତୁମେ ଆଉ ସେଇଠି ସେମାନଙ୍କ ଆଗରେ ବେଶୀ ବକର ବକର ହବନି, ଟିକେ ଚୁପ୍ ରହିବ।
ହଁ, ସବୁବେଳେ ତ ଆଜି ପର୍ଯ୍ୟନ୍ତ ଶୁଣୁଛି ଆଉ ଶୁଣିବି ଆଉ।
ହେଲା।
ଶୀଘ୍ର ଏସବୁ କାମ ସାରିବ, ନେହା ମତେ ଅପେକ୍ଷା କରିଛି।
ହଉ ହେଲା।
ଆରେ ସେମାନେ ଆସିଗଲେଣି, ଆସ ଜଲ୍ଦି।
ବାବା, ଜଲ୍ଦି ରେଡି ହେ। ଭଗବାନ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ଆସନ୍ତୁ। ଆସନ୍ତୁ।
ନମସ୍କାର ଅଙ୍କଲ, ନମସ୍କାର।
ହଁ, ଆଉ ଆଜ୍ଞା ଆସିବା ପାଇଁ କିଛି ଅସୁବିଧା ହେଲାନି ତ?
ଆଜିକାଲି ଗୁଗୁଲର ଜମାନା, ଆଉ ଗୁଗୁଲରେ ପକେଇ ଦିଅ, ସେ ପହଞ୍ଚେଇଦବ ଆଉ।
ସେଇଟା ଠିକ୍।
ଆପଣଙ୍କ ବିଷୟରେ ଓଷା ସୋସାଇଟିରୁ ବହୁତ ଶୁଣିଥିଲି, ଯାହା ହଉ ଆଜି ମିଶିଗଲେ।
ହଁ, ନିଶ୍ଚୟ ଦେଖା ହେଇଥିବ। ଏ ଓସାମ ଇଭେଣ୍ଟରେ ତ ମିଶା ହୁଏ ଆଉ।
ଯା ହଉ ଅଭିଜିତ, ଛୁଟି ନେଇକି ଆସିପାରିଲ, ବହୁତ ଭଲ ଲାଗିଲା।
ନାଇଁ ମ ଆଣ୍ଟି, ଡାଡି ମମିଙ୍କୁ ଦେଖା କରିବା ପାଇଁ ମୁଁ ଆସିଥିଲି।
ସିଏ ସେମିତି ମଝିରେ ମଝିରେ ସେ ଦେଖା କରିବାକୁ ଆସେ।
ଆଉ କେତେ ଦିନ ଏମିତି ଏକଲା ହେଇ ହଇରାଣ ହବ? ହାତକୁ ଦି ହାତ କରିଦେଲେ ଆମର ବି ଶାନ୍ତି ରହିବ।
ଝିଅ ଘରେ ଅଛି ତ? ଡାକୁନାହାନ୍ତି।
ହଁ, ଘରେ ଅଛି, ମୁଁ ଡାକି ଆଣୁଛି। ଆଲୋ ମା ସଂସ୍କୃତି।
ପ୍ରେମ ବଦେନା ପହଡ଼ ଭାଙ୍ଗିଲା, ରଙ୍ଗ ଲାଗିଗଲା। ଏତେ ରଙ୍ଗ ପ୍ରେମରେ ଜାଣି ମୁଁ ନଥିଲି, ମନ ଭିଜିଗଲା।
ସଜାଡ଼ିଲେ ବିଛଣା ମୋ ଧୀରେ ଧୀରେ ଆଖି ମଳି, ସାମ୍ନାରେ ମୋ ଦିଶିଲୁ ତୁ ହିଁ।
Dhoni, Dhoni, shut up, go inside.
Dog ନା ଧୋନି?
ନା ମ ଅଭିଜିତ, ତା ନା ଡୋନି, ଡୋନି।
ସଂସ୍କୃତି ମା, ଏଇଠି ବ।
ଆଉ ମା ସଂସ୍କୃତି, ତୋର କ'ଣ ୱାର୍କ ଫ୍ରମ୍ ହୋମ୍ ନା ଯିବାକୁ ପଡୁଛି ଅଫିସ୍?
ମୋର ଆକ୍ଚୁଆଲି ହାଇବ୍ରିଡ୍, ମୁଁ 3 ଦିନ ଯାଉଛି ଅଫିସ।
ଆଉ କୋଉଠି ଗ୍ରାଜୁଏସନ୍ କରିଛନ୍ତି?
ମୁଁ ପାଠ ପଢ଼ିନି। ମୁଁ ମଜାକ କରୁଥିଲି। ମୁଁ ଷ୍ଟାମଫୋର୍ଡରୁ ଗ୍ରାଜୁଏସନ୍ କରିଛି।
Good good. ମୋ ପୁଅ ବି ପ୍ରିନ୍ସଟନରେ ଗ୍ରାଜୁଏସନ୍ କରିଛି।
ବାহ।
ଆସନ୍ତୁ, ସ୍ନାକ୍ସ ଟିକେ କରିଦେବା।
ଆଜ୍ଞା ରୁହନ୍ତୁ, ଆପଣମାନେ ଏତେ ଫର୍ମାଲିଟି କାହିଁ କରୁଛନ୍ତି? ବସନ୍ତୁ।
ନାଇଁ ନାଇଁ, ଏତେ ଦୂରରୁ ଆପଣମାନେ ଆସିଛନ୍ତି, କିଛି ଟିକେ ଖାଇ ନିଅନ୍ତୁ।
ଆସନ୍ତୁ ଆସନ୍ତୁ।
ଚାଲ ଯିବା।
ନା ବାପା।
ବସନ୍ତୁ। ବସ ବାପା ଅଭିଜିତ।
ଏ କେମିତି ଜାଣିବା ଝିଅଟା ଭଲ କି ଖରାପ? ଦେଖାଯାଉଛି ତ ଭିତରୁ ଭଲ, କେମିତି ହେଇଥିବ କେଜାଣି।
ସେସବୁ ଏବେ ଛାଡ଼, ଏବେ ଟିକେ କ'ଣ ଟିକେ ଖାଇବା, ବରା ଫରା ଅଛି, ନିଅ ଖାଅ।
ସବୁବେଳେ ଖାଇବା ଚିନ୍ତା, ଟିକେ ରୁହ।
ତମକୁ ଆଉ କ'ଣ, ଖାଇବା ଖାଇଦେବା ଟିକେ, ନେ ବାବା।
ଚାଟା ନିଅନ୍ତୁ। ଖାଇବା ନେଲେନି? ହଉ, ମୁଁ ବାଢ଼ି ଦଉଛି।
ଝିଅ କୋଉ ଜବ୍ କରୁଛି?
ଝିଅ ନ୍ୟୁୟର୍କ ସିଟିରେ ଜବ୍ କରୁଛି, 2 ବର୍ଷ ହେଲାଣି। ସେ ବ୍ୟାଙ୍କରେ ଫାଇନାନ୍ସିଆଲ ଆଡଭାଇଜର ଅଛି।
ଏବେ ତ ସଂସ୍କୃତିର ପ୍ରମୋସନ ହେଇଛି। ଆଉ ପୁଅ, ତମେ କୋଉଠି ଅଛ?
ମୋର ଅଫିସଟା ନ୍ୟୁୟର୍କରେ। ମୋର 7 ବର୍ଷ ହେଲାଣି ଗୋଟେ ନୂଆ IT company ଖୋଲିଛି। ଆଉ ଏବେ ଲଣ୍ଡନରେ ଗୋଟେ ନୂଆ ବ୍ରାଞ୍ଚ ଖୋଲିବାକୁ ଭାବିଛି।
ପୁଅ ମୋର ପୁରା ସକ୍ସେସଫୁଲ।
ଅଭିଜିତ, ତୁମେ ନନଭେଜ ଖାଅ?
ନନଭେଜ କିଏ ନ ଖାଏ?
ଆକ୍ଚୁଆଲି ମମି ଟିକେ କନସର୍ନ ଥିଲେ ତ, କାଳେ ଶାଶୁଘର ମନା କରିଦେବେ ମୁଁ ଭେଜ୍, ମୁଁ ବହୁତ ନନଭେଜ୍ ପ୍ରିୟ।
ଆମର କିଛି ଆପତ୍ତି ନାହିଁ, ସେ ଆମିଷ ଖାଉ ନ ଖାଉ ସବୁ ଚଳିବ, ତାର ଇଚ୍ଛା ଯୋଉଟା ସେଇଟା ଖାଇବ। ଆଚ୍ଛା, ପିଲାମାନଙ୍କୁ ଟିକେ ବାହାରକୁ ଛାଡ଼ିଲେ ହବ, ସେମାନେ ଟିକେ ବୁଲିକି ଆସିଥାନ୍ତେ, କଥା ହେଇଥାନ୍ତେ, କ'ଣ କହୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ।
ହଁ, ନିଶ୍ଚୟ।
ସଂସ୍କୃତି ମା, ନେଇକି ଯାଅ। ଅଭିଜିତ, ଯାଅ।
ଘରଟା ଦେଖେଇଦବୁ।
ହଁ ମା।
ପା ମଗ ମଗ ରେ ସା।
ଗରେ ସନି ସା ପା ମ ଗ ଗ ଗରେ ସନି ସା ପା ମ ଗ ମ ଗ ରେ ସା।
ଆମକୁ ଆପଣଙ୍କ ଝିଅ ବହୁତ ପସନ୍ଦ।
ଏତେ ଜଲ୍ଦି କ'ଣ ଡିସାଇଡ୍ କରିଦେଲ? ପୁଅ ଆସୁ, ଘରେ ଗଲେ ଡିସାଇଡ୍ କରିବାନି?
ହଉ ହଉ, ଆମେ ଜଣେଇବୁନି ଆପଣଙ୍କୁ, କଥା ହବା ପଛରେ।
ଅକ୍ୱାର୍ଡ ଲାଗୁଛି।
Just breathe. Inhale, exhale.
ମତେ ଅକ୍ୱାର୍ଡ ଲାଗୁନି, ମତେ ଲାଗିଲା ତମକୁ ଅକ୍ୱାର୍ଡ ଫିଲ୍ ହେଉଛି।
ତାହେଲେ ଘର ଭିତରକୁ ପଳେଇ ଯିବା?
ଆରେ ନା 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 ନା, ତମେ ତ କିଛି କଥା କହିଲନି। ମୁଁ ଏଠି ଏତେ ବାଟ ଆସିଛି ତମକୁ ଦେଖା କରିବା ପାଇଁ ଆଉ ତମକୁ ଜାଣିବା ପାଇଁ, ତ କିଛି କୁହ, ପସନ୍ଦ ତ?
ହଁ, ମୁଁ ତ ତମକୁ ତମର ଇନଷ୍ଟାଗ୍ରାମରେ ହିଁ ଦେଖିକି ରାଜି ହେଇଥିଲି। ଆଉ ଗୋଟେ ଝିଅକୁ କ'ଣ ବା ଦରକାର? ଏଜୁକେଟେଡ୍ ଅଛ, ହ୍ୟାଣ୍ଡସମ୍ ବି ଦେଖାଯାଉଛ, କେୟାରିଂ ବି ହେଇଥିବ।
Absolutely true. ତମ ଓଡ଼ିଆ ବହୁତ ଫନି ଲାଗୁଛି। ଆଉ ମୁଁ ତ 20 ବର୍ଷ ହେଲା ଆମେରିକାକୁ ଆସିଲିଣି, କିନ୍ତୁ ମୋତେ ଯିଏ ଶୁଣିବ କହିବ ପୁରା ଖାଣ୍ଟି ଓଡ଼ିଆ। ମୋ ଓଡ଼ିଆ ଜମାରୁ ଚେଞ୍ଜ ହେଇନି ଏବେ ପର୍ଯ୍ୟନ୍ତ।
ବଢ଼ିଆ ତ। ଟିକେ ଟିକେ ଓଡ଼ିଆ ଭଲ ଯେ, ହେଲେ ଟିକେ ଟିକେ ପାଟି ବେଳେ ବେଳେ ଲାଗେ, ଗୋଟେ ଗୋଟେ ଜିନିଷ ମୁଁ କହିପାରେନି। ତାହେଲେ ଭିତରକୁ ଯିବା?
ସଂସ୍କୃତି, ୱେଟ୍। ମୋତେ ଲାଗୁଛି ଏ ୱିକେଣ୍ଡ ଯଦି ଫ୍ରି ଅଛ, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା କି?
I'm not sure. I don't know. Maybe I can.
Are you sure? ମୋତେ ଲାଗୁଛି ପ୍ୟାରେଣ୍ଟକୁ ନ କହି ଯିବାଟା ବେଟର ହବ।
ହେଲେ କାହିଁକି? Why?
#CoupleSecret.
Oh, come on. ଏପର୍ଯ୍ୟନ୍ତ ତ ଆମେ ବାହା ବି ହେଇନାହିଁ, ଆଉ ତମେ ଏତେ ଜଲ୍ଦି ଆଗକୁ ଚିନ୍ତା କରିସାରିଲଣି? ଆମେ ତ କପଲ୍ ବି ନୁହେଁ। ମୋ ପ୍ୟାରେଣ୍ଟସ୍ ତ ବହୁତ ସପୋର୍ଟିଭ, ସେମାନେ କିଛି କୁହନ୍ତିନି, ସେମାନେ ମୋ ଫ୍ରେଣ୍ଡ ପରିକା। Don't worry, I will come. ତାହେଲେ ଭିତରକୁ ଯିବା?
ହଁ, ଚାଲ।
ହଉ ଆଜ୍ଞା, ବାହାରିବୁ ଆମେ, ଆଉ କଥା ହେବା ନିଶ୍ଚୟ ଆଉ।
ନିଶ୍ଚୟ ନିଶ୍ଚୟ।
ଫୋନରେ କଥା ହବା।
ନିଶ୍ଚୟ।
ଯା ବାପା।
ନିଶ୍ଚୟ।
କୁଆଡ଼େ ଗଲେ ଅଭି? ଏତେ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି, ତାଙ୍କର ତ ଦେଖା ଦର୍ଶନ ନାହିଁ। କ'ଣ କରିବି? କୁଆଡ଼େ ଗଲେ ସିଏ? ହ୍ୟାଲୋ।
ହ୍ୟାଲୋ।
ବହୁତ ଜଲ୍ଦି ପଳେଇ ଆସିଲ।
ଠିକ ଟାଇମରେ ଆସିଛି ଆଉ।
ହଁ।
ଯିବା।
ଓକେ। ଆଚ୍ଛା, ଆଜି ଦିନଟା କେମିତି ଥିଲା ତମର?
ବହୁତ ହେକ୍ଟିକ୍ ଥିଲା। ଗୁଡ଼ାଏ କ୍ଲାଏଣ୍ଟ ଡିଲ୍ କରିକିରି ଆସିଲି, ତେଣୁ ଟିକେ ବିଜି ଥିଲି ଆଜି।
ଆଚ୍ଛା, ଗୋଟେ କଥା ପଚାରିବି, ଖରାପ ଭାବିବନି? If you don't mind, I can ask?
ଆରେ, ଏନିଥିଙ୍ଗ।
ତମେ ଯୋଉ ମୋ ଘରକୁ ଆସିନଥିଲ, ଗୋଟେ ଅଲଗା ପାୱାରଫୁଲ୍ ଚଷମା ପିନ୍ଧିଥିଲ। ଆଉ ଆଜି ଏମିତି ସନଗ୍ଲାସରେ ମାନେ ଦେଖି ହଠାତ୍ କିନା ମୁଁ ଭାବିଲି।
ଆରେ, ତମକୁ ଇମ୍ପ୍ରେସ୍ କରିବା ପାଇଁ ସନଗ୍ଲାସଟା ପିନ୍ଧିଛି ନା, ଆଉ ମୋ ପାଖରେ ବି ଗୋଟେ ସାଇଡ଼ରେ ଚଷମା ଅଛି ଯେ ଏଟା ତ ମୋର ପାୱାରଫୁଲ୍ ଚଷମାଟା। ଆରେ, ମୁଁ ଭାବୁଥିଲି ମୋର ନେକ୍ସଟ ମନ୍ଥରେ ଫ୍ଲୋରିଡାରେ ଗୋଟେ କନଫରେନ୍ସ ଅଛି, ଆଉ ତମେ ଯଦି ମୋ ସହିତ ଆସନ୍ତ ବହୁତ ବଢ଼ିଆ ହୁଅନ୍ତା ଆଉ ମଜା କରନ୍ତେ। କ'ଣ କହୁଛ?
Florida? I don't think so ମୁଁ ଫ୍ଲୋରିଡା ଯାଇପାରିବି, କାରଣ ମୋତେ ଛୁଟି ମିଳିବ କି ନାହିଁ I am not sure. ଆଉ ସେମିତି ବି ଡୋନିକୁ ଛାଡ଼ିକି ବାପା ମା କେବେ ବି ରାଜି ହେବେନି ଫ୍ଲୋରିଡା ଟ୍ରିପ୍ କରିବା ପାଇଁକା।
ବାପା ମା କୁଆଡ଼ୁ ଆସିଲେ? ଆମେ ତ ଫ୍ଲୋରିଡା ଯିବା, କ୍ୱାଲିଟି ଟାଇମ୍ ବିତେଇବା, ଦୁହେଁ ଦୁହେଁକୁ ଜାଣିବା। ବାପା ମା, ଡୋନି ଏସବୁ କୁଆଡ଼େ ଆସିଲେ? ଆରେ, it's just you and me.
No, I don't think ମୁଁ ଯାଇପାରିବି। I am sorry.
ହେଲେ ଆମେ ଦୁହେଁ ଦୁହେଁକୁ ଜାଣିବା କେମିତି? We have to spend under one roof for 4 days. How will know we have to spend our life together?
So is it necessary?
ଆରେ, ଏଠି ସମସ୍ତେ ତ ଏମିତି କରନ୍ତି। It's nothing surprise.
ଆଚ୍ଛା, ଶୁଣ, ମୋତେ ଟିକେ ଘରେ ଡ୍ରପ୍ କରିଦିବ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା। ମମ୍, ଡାଡ୍, କିଛି କହିବାର ଅଛି କି?
ହଁ ମା, ଆସେ ବସେ, ଟିକେ କଥା ହବାର ଥିଲା।
ଆ ଆ ବସ। ମା, ମିଶ୍ର ଅଙ୍କଲ ଫୋନ କରିଥିଲେ, ତାଙ୍କୁ ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିଛୁ। କ'ଣ କହୁଛୁ ତୁ?
ମୋର କ'ଣ ବାହା ହବା ତାକୁ ନିହାତି ଦରକାର?
କଣ ହେଲା? ପୁଅଟା ଲାଗୁଛି ତ ବହୁତ ମାର୍ଜିତ, ଭଲ ଚାକିରି, ତ ମନା କାହିଁକି କରୁଛୁ?
ତତେ ସେ କ'ଣ କହିଲା କି?
ତୁ ସିନା ଜଲ୍ଦି ବାହା ହେଲେ ତୋ ସାନ ଭଉଣୀ ସୃଷ୍ଟି ସେ ଆରିଆନକୁ ବାହା ହବ।
ମୁଁ ତ ଚାହୁଁଥିଲି ଯେ ସୃଷ୍ଟିର ଆର୍ୟନ ସହିତ ବାହାଘର କରିଦିଅ, ମୁଁ କ'ଣ ମନା କରୁଛି?
ଆରେ, ଘରେ ବଡ ଝିଅ ଥାଉ ଥାଉ ସାନ ଝିଅର କିଏ ବାହାଘର କରେ?
ଠିକ।
ଲୋକ କଣ କହିବେ? ସମାଜରେ ଆମର ବଦନାମ ହବ।
ଠିକ କଥା କହୁଛି ମା। ତୁ ମନା କରିବାର କାରଣ କ'ଣ ମା? ସେ କ'ଣ ତତେ କହିଲା କି?
ତାର କିଛିଟା କଣ୍ଡିସନ ମୁଁ ମାନିପାରିବିନି। ତାର ଏକ୍ସପେକ୍ଟେସନ ମୋର ଭ୍ୟାଲ୍ୟୁ ସହିତ ମ୍ୟାଚ୍ କରୁନି।
କି କଣ୍ଡିସନ ରଖିଲା ସେ ତୋତେ?
ଥାଉ, ତାକୁ ଆଉ କିଛି କୁହନି। ସେ ଯଦି କହୁଛି କିଛି ତ ଭାବିଚିନ୍ତିକି କହୁଥିବ, ରାଇଟ୍? ତମେ କାହିଁକି ତାକୁ ବ୍ୟସ୍ତ କରୁଛ? ଯା ମା, ତୁ ଯା, ରୁମକୁ ଯା, ଯା।
ଆରେ, ଆମର ତ ଫେରେ ବାହାଘର ଠିକ ହେଲା ପରେ ଆମେ କେତେ ଥର ସେ ପାର୍କରେ ଲୁଚି ଲୁଚି ମିଶିଛେ, ସିନେମା ବି ଦେଖିବାକୁ ଯାଇଛେ, ତ ହେଲା କଣ? ମନ ଅଛି ନା ତମର? ଅଭିୟାକୁ କଣ ଏମିତି କହିଦେଲା ଯେ ଆମ ଝିଅ ସଂସ୍କୃତି ତାକୁ ସିଧା ମନା କରିଦେଲା?
ଆରେ ଶୁଣ, ସଂସ୍କୃତି ଆମର ସେ ବହୁତ ବୁଝି ବିଚାରିକି ଡିସିସନ ନେଉଛି। ଆଗରୁ ବି ସହ ଯେତେବେଳେ ପିଲାମାନେ ଦେଖୁଥିଲେ, ସେ ମନା କରୁଥିଲା କି ନାହିଁ କୁହ?
ହଁ,
ଏଥର ସେ ତ ଭାବି ଚିନ୍ତିକି କହିଥିଲା ନା, ତାକୁ ପସନ୍ଦ କରିଥିଲା, ତ କ'ଣଟା ଗୋଟେ ହେଇଛି। ଆରେ ଯଦି ମନ ପ୍ରଥମରୁ ହିଁ ନ ମିଳିବ, ତାହେଲେ କ'ଣ ହବ? ଆଗକୁ କ'ଣ କରିବେ ସେମାନେ?
ତାହେଲେ ଏତେ ଭଲ ପ୍ରସ୍ତାବଟା ହାତରୁ ଯିବ ଭାରି?
ଦେଖ, ହଁ ଯେ, କିନ୍ତୁ ଦେଖ, ପିଲାମାନଙ୍କର ମନ ମିଶିବା କଥା ନା। ଏବେ ଯାହା ଭଗବାନ ଭାବିଥିବେ ସେଇଟା ହିଁ ହବ। ଆଉ ବ୍ୟସ୍ତ କରନି, ଆଉ ଚିନ୍ତା କରନି, ଦେଖିବା କ'ଣ ହଉଛି।
ତାହା ତ ସତ।
ସେମାନେ ଫୋନ୍ କଲେନି, କ'ଣ ହେଲା? ଝିଅଟା କେମିତି ହେଇଥିବ କେଜାଣି? ସିଗାରେଟ୍ ଖାଉଥିବ ନା ପବ୍ ଯାଉଥିବ? ଆଜିକାଲି ଜମାନା ଠିକ୍ ନାହିଁ।
ମମ୍, ମମ୍, ବୁଝିଲ ମମ୍, ସେ ଝିଅଟାକୁ ମୁଁ ବାହା ହେବିନି। ସିଏ ଆଉ ମୋ ଟାଇପ୍ର ନୁହେଁ।
କ'ଣ କହିଲୁ? ତୋର ଟାଇପ୍ର ନୁହଁ? ତୋ ଟାଇପ୍ କ'ଣ? 8ଟା ଝିଅକୁ ରିଜେକ୍ଟ କରିସାରିଲୁନି, ତାହେଲେ ତୁ ନିଜେ ଝିଅ ବାଛିକି ବାହା ହେଇଯା। 30 ବର୍ଷର ବୟସର ବୁଢ଼ା ହେଲୁଣି, କ'ଣ କହିଲା ନା ମୋ ଟାଇପ୍ ନୁହଁ। କେବେ ବାହା ହବୁ?
ମମ୍, ଡାଡ୍, ମୁଁ କ'ଣ ମନା କରୁଛି ବାହା ହେବା ପାଇଁ? ସେ ଝିଅଟା ମୋ ଟାଇପ୍ କା ନାହିଁ। ମତେ ଲାଗୁଛି ସିଏ ତମ ଜେନେରେସନ ଟାଇପ୍ର।
ଆରେ ମୂର୍ଖ, ସେ ଗୋଟେ ଝିଅ ପିଲା। ତୁ ଯେମିତି ଭାବୁଛୁ ସମସ୍ତେ ସେମିତି ଭାବୁନାହାନ୍ତି। ଆରେ ଆଟଲିଷ୍ଟ ଭଲ ପିଲାଟା ସେ।
ମୁଁ ସେ ଭଲକୁ କ'ଣ ନେଇ କରିବି? ମୁଁ ସେ ଝିଅକୁ ଇନଭାଇଟ୍ କରିଥିଲି 4 ଦିନ ଫ୍ଲୋରିଡାରେ ଟାଇମ୍ ବିତେଇବା ପାଇଁ, ମନା କରିଦେଲା।
ତୁ ତାକୁ ଏହା କହିଥିଲୁ? ଆରେ ତୋ ମୁଣ୍ଡ ଖରାପ, ତୁ ଏଇଆ କହିଛୁ ତାକୁ? ସେ ଝିଅ ଘର ଶୁଣିଲେ କ'ଣ ଭାବିବେ?
ଇଏ କି କଥା? ଆମ ଘରେ ଏସବୁ ଚଳେନି। ବାପା, ତୁ ସେ ଝିଅକୁ ଏମିତି କହିବାର ନଥିଲା।
ସେ ଯଦି ଆମେରିକାରେ ରହିକି ଏତିକି ଓପନ୍ ଅପ୍ ହେଇପାରୁନି, ତାକୁ ଆମେରିକାରେ କେମିତି ପୁଅ ମିଳିବେ?
ତୁ ଯଦି ଏମିତି କଣ୍ଡିସନ ରଖିବୁ, ତତେ ଝିଅ ମିଳିବା ମୁସ୍କିଲ ହେଇଯିବ। ଯା, ଆରେ ଆମେରିକା ବାଲିକି ବାଛିକି ବାହା ହେଇଯା। ମତେ ବଜେଇଲେ ମଜା ଛାଡ଼ିଯିବ।
ତାହେଲେ ସେ ଝିଅଟା ବହୁତ ଭଲ। ମୁଁ କ'ଣ କ'ଣ ତା ବିଷୟରେ ଭାବୁଥିଲି।
ମମି, ମୁଁ ସେମିତି ଝିଅକୁ ବାହା ହେଇପାରିବିନି। ତମେ ମାନେ ସେମିତି ବାହା ହଉଥିଲ ବୋଲି ମୁଁ କ'ଣ ବାହା ହେବି ସେମିତି?
କ'ଣ କହିଲୁ? ତାହେଲେ ଆମର ମ୍ୟାରେଜ ସକ୍ସେସଫୁଲ ନାହିଁ?
ମୁଁ ସେ ବିଷୟରେ ଆଉ କଥା ହେଇପାରିବିନି, ମୁଁ ଯାଉଛି।
ହେ ଭଗବାନ, ଏ ଟୋକାକୁ କିଏ ବୁଝେଇବ? ମୁଁ ଯାଏ ସେ ଝିଅ ଘରକୁ କଲ୍ ଲଗାଏ। ହ୍ୟାଲୋ ରଶ୍ମି, ମୁଁ ଶାନ୍ତି କହୁଥିଲି।
ଶାନ୍ତି, କେମିତି ଅଛ?
ହଁ, ଭଲ ଅଛି। ଆଉ ଝିଅ ସଂସ୍କୃତି କେମିତି ଅଛି?
ଝିଅ ସଂସ୍କୃତି ଅଫିସ ଯାଇଛି, ଠିକଠାକ ଅଛି।
ଆଉ ମୁଁ ଫୋନ୍ କରିଥିଲି ଏଇଥିପାଇଁ କି ଯେ
ହଁ, ମୁଁ ଭାବୁଥିଲି ଆପଣମାନଙ୍କୁ ଫୋନ୍ କରିକି ଏ ବିଷୟରେ କଥା ହେଇଯିବି ବୋଲି। ହେଲେ କଥା କ'ଣ କି, ମୋ ଝିଅ ଟିକେ ବ୍ୟସ୍ତ ଲାଗୁଥିଲା। ଅଭି ଗୋଟେ ଏମିତି କଣ୍ଡିସନ ରଖିଲା ଯେ ବିଲକୁଲ ଭଲ ଲାଗିଲାନି।
ହଁ, ମୁଁ ସେ କଥା ଜାଣିଛି, ଅଭିକୁ ସେମିତି କହିବାର ନଥିଲା। ହଁ, ମୁଁ ଭାବୁଛି ସେ ଦୁଇ ଜଣ ଯାକକୁ ବୁଝେଇ ବାଝେଇ ମ୍ୟାରେଜ୍ କରିଦେଲେ ସବୁ ଠିକ୍ ହେଇଯିବ।
ନା ନା, ଆମେ ଆଉ ଏ ପ୍ରସ୍ତାବରେ ଆଗେଇବୁନି। ସେମାନଙ୍କୁ ବାଧ୍ୟ କରିବାଟା ନା ଆଦୌ ଠିକ୍ ହବନି।
ହଁ, ଆପଣ ଯାହା କହୁଛନ୍ତି ଠିକ୍ ଯେ, ହେଲେ ଆମମାନଙ୍କୁ ଝିଅ ପସନ୍ଦ ଆସିଥିଲା।
ନା ନା, ଆମେ ଆଉ ଆଗେଇବାନି। ସେମାନଙ୍କୁ ଏ ପ୍ରସ୍ତାବରେ ବାଧ୍ୟ କରିବାଟା ଆଦୌ ଠିକ୍ ହବନି। ଆଉ ସେ ଅଭିଜିତ ଯୋଉ କଣ୍ଡିସନଟା ରଖିଥିଲା ନା, ସେଇଟା ଆଦୌ ଗ୍ରହଣୀୟ ନୁହଁ। ସଂସ୍କୃତିକୁ ସେ ଏମିତି କହିବାଟା ମୋତେ ବିଲକୁଲ ପସନ୍ଦ ହେଲାନି। ଆପଣମାନେ ଭାବନ୍ତୁ, ଆମ ତରଫରୁ ଏ ପ୍ରସ୍ତାବଟା ନାଟି।
ଆମ ଅଭିକୁ ବି ବହୁତ ଝିଅ ମିଳିବେ।
ହଉ, ତାହେଲେ ଆମେ ରହିଲୁ। ନମସ୍କାର।
ଏ ଭଗବାନ, ଏତେ ଭଲ ପ୍ରସ୍ତାବଟା ହାତରୁ ଚାଲିଗଲା।
ସେ ଝିଅ ଘର ଠିକ କଥା କହୁଛନ୍ତି। ତମ ପୁଅକୁ ବୁଝା, ନହେଲେ ନିଶ ଦାଢ଼ି ପାଚିଯିବ, ମାତ୍ର କିଛି କରିପାରିବନି। 1100 ଥର ଫ୍ଲୋରିଡା ଗଲେ ବି ବାହା ହେଇପାରିବନି, ଏମିତି ହିଁ ରହିଥିବ।
ପ୍ରଭୁ, ହେ ଜଗନ୍ନାଥ, କଣ ହେଇଗଲା?
ଆରେ ସଂସ୍କୃତି, ସଂସ୍କୃତି ନା ତମେ?
ହଁ, ତମେ କିଏ?
ଓ, ମନେ ଅଛି, 10 ବର୍ଷ ତଳେ ଦେଖା ହେଇଥିଲେ ତମ ଘରେ।
ଅଭି? ଆରେ ହଁ ତ, ଅଭି।
ହଁ। ହଁ, ଜାଣିପାରିଲ?
କେମିତି ଅଛ?
ହଁ, ବହୁତ ଭଲ ଅଛି। ତମେ ଆଗରୁ 10 ବର୍ଷ ତଳେ ଯେମିତି ଦେଖାଯାଉଥିଲ, ଏବେ ବି ସେମିତି ଦେଖାଯାଉଛ।
ଆରେ।
କିଛି ଚେଞ୍ଜ ତ ହେଇନି।
ଆରେ ହଁ।
ହଉ ଅଭି, ଭଲ ଲାଗିଲା ଦେଖା ହେଇକି। ତମେ ସିନା କହୁଛ 10 ବର୍ଷ ତଳେ ମୁଁ ଯେମିତି ଦେଖାଯାଉଥିଲି ସେମିତି ଦେଖାଯାଉଛି। 10 ବର୍ଷ ହେଇଗଲାଣି, ବହୁତ କିଛି ଚେଞ୍ଜ ହେଇଗଲାଣି। ଇଏ ହଉଛି ମୋ ଝିଅ।
Hello, hi baby.
ଆସୁଛି।
ସେଦିନ ଯଦି ବିନା ସର୍ତ୍ତରେ ନ ରଖି ତାକୁ ବାହା ହେଇଯାଇଥାନ୍ତୁ, ମୁଁ ଆଜି ଜେଜେମା ହେଇସାରିଥାନ୍ତି।